ଗୋପାଳପୁର ଅନ୍ତର୍ଗତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ଅଡିଟୋରିୟମ ହଲ୍ଠାରେ ଆଜି ଅପରାହ୍ନରେ ଆଜି ଜିଲ୍ଲା ଛାତ୍ର ବିଜେଡି ସଭାପତି ଭବାନୀକାନ୍ତ ସାହୁଙ୍କ ନେତୃତ୍ୱରେ ସମୂହ ଛାତ୍ରାବାସର 2022-24 ଶିକ୍ଷାବର୍ଷର ଅନ୍ତେବାସୀଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପିଜି କାଉନସିଲ୍ ଅଧ୍ୟକ୍ଷ ତଥା ଭାରପ୍ରାପ୍ତ କୁଳପତି ପ୍ରଫେସର ସୁଶାନ୍ତ କୁମାର ବରାଳ ଯୋଗଦେଇ ଅନ୍ତେବାସୀଙ୍କୁ ପାଠପଢ଼ା ଶୃଙ୍ଖଳିତ ହେବା ସହିତ ନିଯୁକ୍ତି ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଫେସର ଯୋଗେଶ୍ୱର ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ୱାର୍ଡେନ୍ ପ୍ରଫେସର ସୁଧାକର ପାତ୍ର, ହଷ୍ଟେଲ ସେକ୍ରେଟାରୀ ଅବିନାଶ ନନ୍ଦ, ସାଂସ୍କୃତିକ ସମ୍ପାଦକ ଶ୍ରୀନିବାସ ସେନାପତି, କ୍ରୀଡ଼ା ସମ୍ପାଦକ ମାନସ ମିଶ୍ର ମଞ୍ଚାସୀନ ଥିଲେ। ହଷ୍ଟେଲ ସେକ୍ରେଟାରୀ ଅବିନାଶ ନନ୍ଦ ହଷ୍ଟେଲର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସୁପରିଟେଣ୍ଡେଣ୍ଟ ଡକ୍ଟର ପବିତ୍ର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ସୁପରିଟେଣ୍ଡେଣ୍ଟ ଡକ୍ଟର ପଦ୍ମନାଭ ସାମନ୍ତ ସଭା ପରିଚାଳନା କରିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ହଷ୍ଟେଲ, ବାହୁଦା ଏବଂ ଇନ୍ଦ୍ରାବତୀ ହଷ୍ଟେଲର ବହୁ ଛାତ୍ରମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶଶି ସାହୁ, ଦୁର୍ଗାମାଧବ ପ୍ରଧାନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।